ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ତ୍ୟାଗ ଓ ପ୍ରତିଦାନ। କାହିଁକି କେଜାଣି ଆଜି ମମତାଙ୍କ ମନ ଭାରି ଡହଳ ବିକଳ ହେଉଛି। ଭୋର୍ ଟାରୁ ଚାଳ ଉପରେ ବସି କାଉଟା ରାବୁଛି ଯେ ଭାରି ବିରକ୍ତ ଲାଗୁଛି। ଢଣ ହବ କାଉଟା କଟକଟ ସ୍ୱରରେ ରା ରା ହେଉଛି। ମମତା ଯାଇ ହାତରେ ଗଣ୍ଡେ ଚାଉଳ ଭଜା ଅଗଣାରେ ବିଛେଇ ଦେଲେ। କହିଲେ, ଖା, ଆଉ ରା ରା ହଅନା। ତୋ ରତି ଶୁଣିଲେ ଆଜି ଦେହଟା ମୋର କ'ଣ ହେଇଯାଉଛି। ଯାଉଛି ଲୁଗାପଟା ସଜଡ଼ା ସଜଡ଼ି କରିବି କହି ମମତା ଚାଲିଗଲେ ନିଜ ରୁମ୍କୁ। ପୁରୁଣା ସୁଟକେସ୍ ଖୋଲି ଝଡ଼ାଝଡ଼ି କରି ସଜାଡ଼ିବା ବେଳକୁ କେଉଁଠୁ ଗୋଟେ ପୁରୁଣା ଭଙ୍ଗା କାଗଜ ତାଙ୍କ ହାତରେ ପଡ଼ିଲା। କାଗଜଟାଏ? କି କାଗଜଟିଏ? ଖୋଲିଦେଲେ। ହସ୍ତାକ୍ଷରକୁ ଦେଖି ଚମକି ପଡ଼ିଲେ ମମତା। ପଛକୁ ମୁହଁ ବୁଲେଇ ଦେଖିଲେ, କେହି ନାହାନ୍ତି ତ? ନା ନା, ଘରେ ତ ସେ ସମ୍ପୂର୍ଣ୍ଣ ଏକା। ଆନନ୍ଦ 5 ଦିନ ହେବ ଘରେ ନାହାନ୍ତି। କହି ଯାଇଛନ୍ତି ଆଜି ଫେରିବେ। ଝିଅ ଦୁହେଁ ବାହା ହେଇ ଯାଇଛନ୍ତି, ପୁଅ ଦୁହେଁ ବାହାରେ। ସାନ ବୋହୂ ଏବେ ଆସିଛି, ସେ ତା ନିଜ ରୁମ୍ରେ ଅଛି। ଏକୁଟିଆ ଭାବି ଚିଠି ଖଣ୍ଡିଟିକୁ ଖୋଲିଲେ। ହାତ ଲେଖା ମହେଶଙ୍କର। ତାଙ୍କର ହାଇସ୍କୁଲ ଜୀବନ କାହାଣୀ ସବୁ ମନେ ପଡ଼ିଗଲା। ଅତୀତରେ ସେଇ ସ୍ମୃତି ସବୁ ଏକାପିଠେ ଚିଠିରେ ଫୁଟି ଉଠିଲା। ମମତା ସେତେବେଳେ ଦଶମ ଶ୍ରେଣୀର ଛାତ୍ରୀ। ବୟସ କେତେ ହେବ? 16 କି 17 ହେବ। ଆଖିରେ ବୟସର ବର୍ଣ୍ଣିତ ବର୍ଣ୍ଣ ବିଭା, ମନ ପବନ ଭଳି ଚଳଚଞ୍ଚଳ, ଦେହରେ ଯୌବନର ନୂତନ ଅଭିଷେକ, ଆଖି ଦୁଇଟି ଚନ୍ଦ୍ରାଚ୍ଛନ୍ନ ସ୍ୱପ୍ନଳ। ସେ କହୁଛନ୍ତି, ମମତା, ତୁମ ଆଖି ଦୁଇଟି କେତେ ସୁନ୍ଦର। ମନେ ହୁଏ ତୁମ ଆଖି ଦୁଇଟିକୁ ଚାହିଁ ବସି ବସି ସାରା ଜୀବନଟା କଟେଇ ଦିଅନ୍ତି। ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ଦେହ ହଲାଇ ବାହାରି ଆସିଲା ଚିଠି। ସେ ପୁଣି ପଢ଼ିବାକୁ ଆରମ୍ଭ କଲେ। ମହେଶ ଲେଖିଛନ୍ତି, କାଲି ତୁମେ ସ୍କୁଲ ଆସିନଥିଲ, ମୋ ମନଟା କି ବି ଜମା ପଢ଼ାରେ ଲାଗିଲାନି। ହାଇସ୍କୁଲ ଛୁଟି ହେଇ ଘରକୁ ପଳେଇଲି। ତୁମେ ନଥିଲେ ସ୍କୁଲଟା ଲାଗେ ଏକାନ୍ତ ଶ୍ରୀହୀନ, ରୁଚିହୀନ, ରୁକ୍ଷ। ତୁମେ କାହିଁକି ଆସିଲ ନାହିଁ? ମୁଁ ତୁମ ସହିତ ସ୍କୁଲ ଛୁଟି ପରେ କଥାବାର୍ତ୍ତା କରି କରି ଦୈନିକ ତୁମ ଘରକୁ ଯାଇଯାଉଛି। ସେଥିରେ ମୋର ଆନନ୍ଦ। ତୁମ ପଛକୁ ଫେରି ଫେରି ଚାହୁଁ ଆଉ ହାତ ହଲେଇ ଘର ଭିତରକୁ ଗଲା ପରେ ମୁଁ ଆଉ ଘରକୁ ଫେରେ। ଯେଉଁ ବାଟ ଯାଇଯାଏ ସେଇ ବାଟେ ନ ଯାଇ ଅନ୍ୟ ବାଟରେ ଫେରେ। କାରଣ ମୋ ମନ ଆଶଙ୍କା ଥାଏ, ମୋତେ ସମସ୍ତେ ଦେଖିଛନ୍ତି, ମୋତେ ଦେଖି ମିଟି ମିଟି ହସୁଛନ୍ତି, ସମସ୍ତେ ସବୁକିଛି ଜାଣିଗଲେଣି। ଆରପଟ ସାହିରେ ଯେଉଁ ଓଳାସାହିଆ ଚାଳ ଘରଟେ ଅଛି, ତା ପାଖରେ ଯେଉଁ ବିଶାଳ ବରଗଛଟିଏ ଅଛି, ସେହି ଗଛ ପାଖରେ ଯାଇ ଘର। ସେହି ଘରେ ଜଣେ ନୂଆ ବୋହୂ ମୋତେ ଦେଖି ଦାନ୍ତ ଚିପି ଗୋଟିଏ ଅର୍ଦ୍ଧଭଙ୍ଗ ଯିବାବେଳେ କେତେ ଦିନ ହେଲା ମୁଁ ଦେଖେ ସେ କେମିତି କେମିତି ଆଖିରେ ଯିବା ଆସିବା ବେଳେ ଚାହୁଁଛି। ହଁ, ତା ସହିତ ମୋର କୌଣସି ପ୍ରେମ ସମ୍ପର୍କ ଗଢ଼ି ଉଠିନି ବୋଲି ଯେମିତି ନ ଭାବିବି ଭୁଲ ବୁଝ। ମୁଁ ଦୈନିକ ଭାବେ ଆମ ତୁମ ସହିତ ଯିବେ ନାହିଁ। ସ୍କୁଲ ଛୁଟି ହେଲେ ସିଧା ଘରକୁ ଚାଲିଯିବି। ବୋଉ ମୋତେ କେତେ ଖୁସି ହେବ। ମାତ୍ର ତୁମ ଆକର୍ଷଣ ଏତେ ଦୁର୍ବଳ ଯେ ମୁଁ ଆଉ ମୋର ହେଇ ରହିପାରୁନାହିଁ। କେବଳ ହୃଦୟ ତୁମର ତୁମର ହେଇଯାଇଛି। ଛୁଟି ପରେ ପୁଣି ତୁମ ସହିତ ତୁମରି ଗାଁକୁ, ତୁମ ଘର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି। କାରଣ ମୁଁ ଆମ ଗାଁରୁ କି ଅନ୍ୟ କୌଣସି ସ୍ଥାନକୁ ଯାଇପାରୁନାହିଁ। ମମତା, ତୁମେ କ'ଣ ମୋତେ କିମିଆ କରିଛ? ଏମିତି କେତେ କ'ଣ ଲେଖା ଖଣ୍ଡିଏ ଚିଠିଟିଏ। କେବଳ କିଛି ମୁହୂର୍ତ୍ତ ନିର୍ନିମେଷ ନୟନରେ ଚାହିଁ ଚାହିଁ ପ୍ରଗାଢ଼ ଆନ୍ତରିକତାରେ ଗୋଟିଏ ଚୁମା ଦେଲେ ଓ ନିଜ ବ୍ଲାଉଜ ଭିତରେ ରଖିଦେଲେ। ଚିଠିଟି ଲାଗିଲା ହୁଏତ ଛାତି ତଳର ବ୍ୟଥାକୁ ମାପିପାରିବ, ଲାଘବ କରିପାରିବ। ହାତରେ କାମ କିଛି ନଥିଲେ ଏଇ ଅଳ୍ପ କେତେ ଦିନ ହେଲା କାହିଁକି କେଜାଣି ମହେଶ ଖୁବ୍ ଆସୁଛନ୍ତି ମମତା ଚିନ୍ତା ପରସ୍ପରକୁ। ତାଙ୍କର ସ୍ମୃତି ଏବେ ବି ମମତାକୁ ବ୍ୟସ୍ତ କରିଦିଏ, ଘାଇଲା କରିଦିଏ। ବେଳେବେଳେ କୁନି କୁନି ଢେଉ ଉଠି ପୁଣି ମିଳେଇ ଯାଉଛି। ରହି ରହି ଚିଠି ଶେଷ କିଛି କବିତା ମନକୁ ଆସିଯାଏ। କେତେ ପ୍ରାଣ ପ୍ରାୟଶ୍ଚିତ୍ତ, କେତେ ଭଲ ପାଇବା ଗଭୀର ଅଭିଜ୍ଞତା ସେ ଧାଡ଼ି କେତୋଟି ବିଚିତ୍ର। ମମତା ମନେ ମନେ ଆବୃତ କଲେ। ବେଳ ଥିଲା ସେଇ ସ୍ମୃତିର ଉତ୍ତୋଳନ ତରଙ୍ଗରେ ମମତା ଜୀବଦ୍ୱନ୍ଦ୍ୱ ହୋଇଯାଇଥିଲା। କବାଟ ବନ୍ଦ କରି ପିଲାଙ୍କୁ ଲୁଚାଇ, ଆନନ୍ଦକୁ ଲୁଚାଇ କେତେ କାନ୍ଦିଛି, କେତେ ମାନସିକ କରିଛି ମହେଶ ଘର ସଂସାର କରି ଖୁସିରେ ରୁହନ୍ତୁ। କିନ୍ତୁ ସବୁ ବୃଥା ହେଲା। ମହେଶ ମମତାର ପ୍ରେମକୁ ଜପାମାଳି କରି ରହିଗଲେ ଚିରକୁମାର। ସମୟ ସେ ଚିହ୍ନି ଉପରେ କେତେ ପରସ୍ପର ଧୂଳି ଛାଟି କ୍ଷତକୁ ଘୋଡ଼େଇ ଦେଇଛନ୍ତି ସତ, ମାତ୍ର ସମ୍ପୂର୍ଣ୍ଣ ଲିଭେଇ ପାରିନାହିଁ। ଦୀର୍ଘ ବର୍ଷର ବ୍ୟବଧାନ ପରେ ମହେଶଙ୍କ ସ୍ମୃତି ବର୍ତ୍ତମାନ ଗୋଟିଏ ଦୂର ଆକାଶର ତାରା ଭଳି ଚକଚକ କରୁଛି, ମାତ୍ର ସେ ଆଲୋକର ସ୍ଥିତି ଅଛି, ମାତ୍ର ଉତ୍ତାପ ନାହିଁ। ମହେଶ କିଭଳି ଲୋକ, ଦୀର୍ଘ 25 ବର୍ଷ ଧରି ଉଭେଇଗଲେ।
କେବେ କେମିତି ରାସ୍ତାଘାଟରେ ଅତିକ୍ରମ କଲାବେଳେ ଅଚିହ୍ନା ଭଳି ଏଡ଼େଇ ଚାଲିଯାଆନ୍ତି। ଆନନ୍ଦ ଆସୁଛି। ତାଙ୍କ ସାଙ୍ଗରେ ନେଇ ଥରେ ଭୁବନେଶ୍ୱର ଯିବେ। ମହେଶ ନ ଆସିଲେ ନାହିଁ, ମୁଁ ଥରେ ନିଜେ ଆସିବି। ସାନ ବୋହୂ ଖାଇବାକୁ ଡାକିଲା। ମମତା ଖୁବ୍ ଜୋରରେ ଯାଇ ତାଙ୍କୁ ଦେଖି ଆସି ଅନ୍ୟମନସ୍କରେ ହୋ ହୋ ହାତ ଦିଟା ପାଟି କରୁଛନ୍ତି। ଖୁବ୍ ବୀର ନେଇ ଉଠିଗଲେ। କାଉଟା ତଥାପି କାଁ କାଁ। ଖୁବ୍ ବିରକ୍ତରେ ସେ ଧ୍ୱନି, ଖୁବ୍ ଶ୍ରୁତିକଟୁ। ଆଜି ମନ ଆବେଗକୁ ମମତା ସମ୍ଭାଳି ପାରୁନାହାନ୍ତି। ଚିଠିଟିକୁ ଖୁବ୍ ସାବଧାନରେ ସହକାରେ ବାହାର କରି ସେମିତି ନିରାପଦ ବାକ୍ସରେ ରଖିଦେଲେ। ହାତରେ ପୁଣି ଦୁଇ ମୁଠା ଖୁଦ ଚାଉଳ ଭଜା ଆଣି ଅଗଣାରେ ପକେଇଦେଲେ। ଆନନ୍ଦ ଫୋନ୍ କରି ଜଣାଇ ଦେଇଛନ୍ତି ଯେ ଆଜି ସେ ଫେରୁନାହାନ୍ତି। ବୋହୂ ପଚାରିଲା, ବୋଉ କୁଆଡ଼େ ଯିବେ କି? ଆଜି ତ ଜମା ଖାଇଲେନି। ନାଇଁ ଲୋ ମା, ଆଜି ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି। ମୁଁ ଯାଉଛି ମୋ ସାଙ୍ଗ ଗୌରୀ ଘରକୁ। ସେଠାରେ ଟିକେ ଡାକ୍ତର ଦେଖେଇ ଔଷଧ ନେଇ ଆସିବି। ଟ୍ୟାକ୍ସିଟିଏ ଧରି ମମତା ଭୁବନେଶ୍ୱର ଗଲେ। ମହେଶଙ୍କ ସେଇ କେତେ ଧାଡ଼ି କବିତା ଖାଲି ମନରେ ଗୁଡ଼େଇ ତୁଡ଼େଇ ହେଉଥାଏ। ମନ ଭିତରଟା ଭଉଁରୀ ଖେଳୁଥାଏ। ଯେଉଁ ଦୂରରେ ଦେବତାକୁ ଚାହିଁ ବି ଅସ୍ପଷ୍ଟ ଭଳି ଚିପିଟକି ହୋଇ ରହୁଥାଏ ମଧୁବର୍ଣ୍ଣ ବୋଧର କଟକ ନଗର ଧବଳ ଗଟର ଭଳି ଅଭୁଲା ସେହି କବିତା କେତେକ ଧାଡ଼ି ଜୀବନର ଅମୂଲ୍ୟ ସମ୍ପଦ ପରି ହୃଦୟରେ ଉତ୍କର୍ଣ୍ଣ ହୋଇ ରହିଛି। ମହେଶ ତାଙ୍କ ସାନ ଭାଇ ପାଖରେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପାଇଁ ଦୁଇ ମହଲାର ଗୋଟିଏ ରୁମ୍ ସ୍ୱତନ୍ତ୍ର ତିଆରି ହେଇଛି। ଗେଟ୍ ଭିତରକୁ ପଶିଯାଇ ମମତା ଗୋଟିଏ ଛୋଟିଆ ଝିଅକୁ ପଚାରିଲେ, ମହେଶ କୋଉଠି? ଝିଅଟି ଉପର ମହଲାକୁ ହାତ ଦେଖେଇଦେଲା। ମମତା ଝଡ଼ ଭଳି ଉପରକୁ ଉଠିଗଲେ। କବାଟ ଅଧା ଆଉଜା ଥିଲା। କବାଟ ଖୋଲି ଦେଖି ମମତା ଘର ଭିତରକୁ ପଶିଲେ। ମହେଶ ବିଛଣାରେ ଶୋଇଛନ୍ତି। ଶୀର୍ଣ୍ଣକାୟ, କୋଟଗରତ ଆଖିପତା। ମମତା ଡାକିଲେ, ମହେଶ, ମହେଶ, କେମିତି ଅଛ? ଦେଖ, ମୋ ଆଡ଼କୁ ଚାହଁ। କିଛି ସମୟ ପରେ ମହେଶ ଆଖି ଖୋଲି ଦେଖିଲେ। ମମତା ତାଙ୍କ ହାତକୁ ଧରି ପୁଣି ଥରେ ହଲାଇ ଦେଇ ପଚାରିଲେ, ତୁମର କ'ଣ ହେଇଛି? ଦେହ କିପରି ଅଛି? ମହେଶ ହାତରେ ମମତା ହାତକୁ ଧରିଲେ। ନିରୁପାତ ନିରୁଷଦ ସେ ସ୍ପର୍ଶ। ପର ମୁହୂର୍ତ୍ତରେ ମହେଶ ପୁଣି ଆଖି ବୁଜିଦେଲେ। ମମତା ପଚାରିଲେ, ମହେଶ, କାହିଁକି ତୁମେ ନିଜକୁ ନିଜେ ଏତେ ଶାସ୍ତି ଦେଲ? ତୁମେ ବୁଝିପାରିଲ ନାହିଁ ଯେ ତୁମେ ନିଜକୁ ଯେତିକି ଶାସ୍ତି ଦେଉଛ ତା 100 ଗୁଣ ଶାସ୍ତି ମୁଁ ଅନୁଭବ କରୁଛି। ତୁମେ ମୋତେ ବୁଝେଇଲ ନା, ଆମେ ଈଶ୍ୱରଙ୍କ ଇଚ୍ଛାକୁ ଆଶା ମାନିବା। ମୁଁ ଈଶ୍ୱରଙ୍କ ଇଚ୍ଛାକୁ ତୁମ କହିବା ଅନୁସାରେ ଛାତିରେ ପଥର ଚାପି ମାନିନେଲି। ମାତ୍ର ତୁମେ ତ ସହଜରେ ମାନି ନେଇ ପାରିଲ ନାହିଁ ଈଶ୍ୱରଙ୍କ ନିର୍ଦ୍ଦେଶ। ନିଜେ ଦେଇଥିବା ପ୍ରତିଶ୍ରୁତି ନିଜେ ରଖିପାରିଲ ନାହିଁ। ମମତାର ଆଖିର ଧାର ଧାର ଲୁହ କୌଣସି ବାଧାବିଘ୍ନ ନ ମାନି ବୋହିଯାଉଛି। ମହେଶ ଚାହିଁ ରହିଛନ୍ତି ମମତା ମୁହଁକୁ, ଆଖି ଦୁଇଟିକୁ। ନିଜ ଆଖିରୁ ଲୁହ ଦୁଇ ଧାର ବୋହିଯାଉଛି। ମମତା ଦେଖିଲେ ଟେବୁଲ ଉପରେ ଗୋଟିଏ ଫ୍ରେମରେ ବନ୍ଧା ହୋଇ ତାଙ୍କରି ସେହି ପ୍ରିୟତମ କବିତା କେତେ ଧାଡ଼ି ରଖାଯାଇଛି। ଜୀବନଟା ସାରା ଅପେକ୍ଷା କରିଛି ରିଙ୍କୁ ହୃଦୟରେ ଚାହିଁ, ତୁମକୁ ନ ଦେଖି ପିଣ୍ଡରୁ ପରାଣ ଯିବ ନାହିଁ, ଯିବ ନାହିଁ। ଗୋଟିଏ ମଣିଷ ଚାଲିଗଲେ ଚିର ପ୍ରୀତିର ମରଣ ନାହିଁ। ଦୁନିଆ ଭିତରେ ରହିଥାଏ ଯେତେ ଗୋଟିଏ ହୃଦୟ ଜୀଇଁ, ମାଗୁ ନାହିଁ କିଛି ଜୀବନରେ ଆଉ ମୃତ୍ୟୁ ପରେ ଦେବ ଦାନ। ମୋ ଶବ ଉପରେ ଦୁଇ ଟୋପା ଲୁହ ପ୍ରୀତିର ପ୍ରତିଦାନ। ମମତା ମହେଶ ମୁହଁକୁ ଖୁବ୍ ପାଖରୁ ମୁହଁ ନେଇ ଚାହିଁଲେ। ପ୍ରାଣପକ୍ଷୀ ପଞ୍ଜୁରୀ ଛାଡ଼ି ଉଡ଼ିଯାଇଛି। ମମତା ଚିତ୍କାର ଉଠିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ମହେଶଙ୍କ ଲଲାଟରେ ଓଠରେ ବିଞ୍ଚି ହୋଇ ପଡ଼ୁଥାଏ। ତାଙ୍କର ପରମ ପ୍ରିୟ ମହେଶ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ଆଗରେ ତାଙ୍କରି ହାତରେ ହାତ ରଖି ମହେଶ ପର ପାରିକୁ ଚାଲି ଯାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.